ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ବଡ଼ ଆଶ୍ୱସ୍ତି। ଡ଼ୋରଣ୍ଡା ଟ୍ରେଜେରିରୁ 139 କୋଟି ହଡପ ମାମଲାରେ ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ସହିତ ବେଲ୍ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ତଥା ଶେଷ ମାମଲାରେ ଲାଲୁଙ୍କୁ ମିଳିଛି ବେଲ୍। ପୂର୍ବରୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। 73 ବର୍ଷୀୟ ଲାଲୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଲାଲୁଙ୍କ ବେଲ୍କୁ ନେଇ ଆରଜେଡି ଏବଂ କଂଗ୍ରେସ ଖୁସି ମନାଇଥିବା ବେଳେ ବିଜେପିର ପ୍ରତିକ୍ରିୟା ଏହା ପୂର୍ବ ପାପର ପ୍ରାୟଶ୍ଚିତ। ବିହାରର ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଆଶ୍ୱସ୍ତି। ଡ଼ୋରଣ୍ଡା ଟ୍ରେଜେରିରୁ 139 କୋଟି ଟଙ୍କା ବେଆଇନ ଉଠାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଲାଲୁଙ୍କ ଓକିଲ କହିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣକୁ ବିଚାରକୁ ନେଇ ହାଇକୋର୍ଟ ଜାମିନ ଦେଇଛନ୍ତି। ଲାଲୁ ପ୍ରସାଦଙ୍କୁ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
जो प्रीवियस केस में लिया था वही प्ली इस केस में भी लिया था और टोटल करीब 42 महीना हमारा हो गया था इस केस में कस्टडी पीरियड, उसको कंसीडर करते हुए कोर्ट ने बेल ग्रांट किया।
सीबीआई ने भी कुछ
सीबीआई ने उसको अपोज किया कि आधा सेंटेंस नहीं हुआ है, पर कोर्ट ने उसके इनके दलील को नहीं माना और हमारे दलील को मानते हुए सस्पेंशन ऑफ।
1990ରୁ 1995 ମଧ୍ୟରେ ଡ଼ୋରଣ୍ଡା ଟ୍ରେଜେରିରୁ 139 କୋଟି ଟଙ୍କା ଉଠାଯାଇଥିଲା। ସେତେବେଳେ ବିହାର ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ। ଦୀର୍ଘ 27 ବର୍ଷ ପରେ 2022 ଫେବୃଆରୀରେ ସିବିଆଇ କୋର୍ଟ ମାମଲାର ଶୁଣାଣି କରି ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ, ଯାହାକୁ ଝାଡ଼ଖଣ୍ଡ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଲାଲୁ। ସେ ଏହି ମାମଲାରେ 42 ମାସ ଜେଲ୍ ଭୋଗି ସାରିଛନ୍ତି। ଲାଲୁ ପ୍ରସାଦଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି।
हाफ सेंटेंसिंग कितनी जरूरत थी सर?
5 साल की सजा थी, 30 महीना की जरूरत है।
42 कर चुके हैं।
सर, अब कब तक उम्मीद की जा सकती है कि लालू प्रसाद यादव बाहर रहेंगे?
ट्यूसडे वेडनेसडे तक बाहर आ जाएंगे।
ଲାଲୁ ପ୍ରସାଦଙ୍କୁ ଜାମିନ ମିଳିବା ପରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମନାଇଛି ବିଜୟ ଉତ୍ସବ। ଦଳର ନେତା ଏବଂ କର୍ମୀମାନେ ଖୁସି ପ୍ରକାଶ କରିଛନ୍ତି। ବାପାଙ୍କୁ ବେଲ୍ ମିଳିବା ପରେ ଖୁସି ଜାହିର କରିଛନ୍ତି ଲାଲୁ ପ୍ରସାଦଙ୍କର ବଡ଼ ପୁଅ ତେଜ ପ୍ରତାପ। କଂଗ୍ରେସ ପାର୍ଟି ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରିଥିବା ବେଳେ ବିଜେପିକୁ କରିଛି ଟାର୍ଗେଟ।
रमजान के मौके पे और रामनवमी भी अभी ख़त्म हुआ और ऐसे शुभ मौके पे पिताजी का बेल हुआ और हमने लगातार प्रार्थना किया भगवान से और पूजा अर्चना भी करने का काम किया, जिसका कि फल मिला और भगवान को किस तरीके से शुक्रिया अदा करूं। और इफ्तार के मौके पे और जितने लोग हैं सब लोग आए इफ्तार में, बेल हो गया है, खुशी मनाने का काम।
देखिए, जो भाजपा के साथ खड़ा हो गया उसके लिए रिहाई है, जो भाजपा के खिलाफ है उसके लिए जेल है और बेल है। और पूरा देश अदालतों का ये खेल भी देख रहा है बहुत साफ तौर पर। इसलिए लालू जी को जमानत मिल गई। इस अदालती प्रक्रिया पर मैं बहुत खुश नहीं होने जा रहा हूं। मैं पूरी अदालती प्रक्रिया को देख रहा हूं और मैं पूरी भाजपा की बदले वाली राजनीति की भावना को भी देख रहा हूं। पता नहीं दोनों में मुझे बहुत समानता दिख रही है।
ଲାଲୁଙ୍କୁ ଜାମିନ ମିଳିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। କହିଛି ଏଥିରେ ଉତ୍ସବ ମନାଇବାର କାରଣ ବୁଝାପଡୁନି, କାରଣ ଲାଲୁ ପ୍ରସାଦ ବିହାରବାସୀଙ୍କୁ ଧୋକା ଦେଇ କୋଟି କୋଟି ଟଙ୍କା ହଡପ କରିଥିଲେ। ଏବେ ସେ ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି।
बेल और जेल तो होता ही रहता है, तो इसमें बहुत ज़्यादा खुश होने की लालू जी के परिवार को कोई बात नहीं है। ये तो उनके पापों का प्रायश्चित जो है, अभी भी वो पापों का प्रायश्चित को करें, जो जो गलतियां उन्होंने की हैं बिहार वासियों के साथ।
ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ତଥା ଶେଷ ମାମଲାରେ ଲାଲୁଙ୍କୁ ମିଳିଛି ଜାମିନ। ପୂର୍ବରୁ ସେ ଅନ୍ୟ 4ଟି ମାମଲାରେ ଜାମିନ ପାଇସାରିଛନ୍ତି। ଫଳରେ 73 ବର୍ଷୀୟ ଲାଲୁ ପ୍ରସାଦଙ୍କର ଜେଲରୁ ମୁକୁଳିବାର ରାସ୍ତା ଫିଟି ଯାଇଛି। ସେପଟେ ଝାଡ଼ଖଣ୍ଡ ହାଇକୋର୍ଟ ଏହି ମାମଲାରେ ଅନ୍ୟ 13 ଜଣ ଅଭିଯୁକ୍ତଙ୍କର ସମ୍ପତ୍ତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia. ତେବେ ଲାଲୁ ପ୍ରସାଦ।